ହ୍ୟୁମାନ ସାଗର ଜୀବନ ପଲେଇଗଲା କେ କାଣା ବଞ୍ଚିଯିମୁ ବୋଲିକେ ଭାବୁଥିଲ କି? ଏବେ ଦେଖ, ପୋଲିସ ଇନଭେଷ୍ଟିଗେସନ ହେବା, ଆଗକେ ସବୁ ଲୋକ ଧରା ପଡ଼ବ। ଜୁହାର, ଜୟ ମା ମାଣିକେଶ୍ୱରୀ। ହ୍ୟୁମାନ ସାଗର ସାଙ୍ଗେ ନେ ଗଲତ କାମ କରିକିନା ବଞ୍ଚିଯିମୁ ଏନ୍ତା ଭାବୁଥିଲ ତ ନେଇ ବଞ୍ଚି ପାର। ଆସ୍ତେ ଆସ୍ତେ ସବୁ କଥାର ପର୍ଦ୍ଦାଫାଶ ହେବା। ଦେଖ, ହ୍ୟୁମାନ ସାଗରର ମ୍ୟାନେଜର ଆସିକିନା ବହୁତ କିଛି କଥା କହିକରି ଯାଇ ସାରିଲେ ନା, ଏବେ ଖାଲି ପୁଛତାଛ ହେବାର ଅଛି କିଏ ହ୍ୟୁମାନ ସାଗରକେ ମାରିଛେ। ଆସ୍ତେ ଆସ୍ତେ ସବୁ ଜଣା ପଡ଼ିଯିବା, ତମେ ଖାଲି ଦେଖ। ସୋସିଆଲ ମିଡ଼ିଆନେ ଆସିକିନା ବହୁତ ଲୋକ ବହୁତ କଥା କହୁଛନ୍, ହ୍ୟୁମାନ ସାଗରକେ କହୁଛନ୍ ଯେ ସେ ଗୋଟେ ଖରାପ ଲୋକ ବୋଲିକିନା। ବାକି ହେ ଜିନିଷକେ କନଫର୍ମ କରବା ଲାଗି ତମକେ ଗୋଟେ ମୁଇଁ ରେକର୍ଡ଼ିଂ ଶୁନାବି ହେଲା। ମୁଇଁ 100% ଦିଗରେ କହୁଛେଁ ଯେ ହେଲା ହ୍ୟୁମାନ ସାଗର ବହୁତ ବଢ଼ିଆ ଲୋକ। ଆଉ ତମେ ଯଶ ଜାନବାକେ ଚାହୁଁଛ ବେଲେ ଇ ରେକର୍ଡ଼ିଂକେ ପୁରା ଲାଷ୍ଟ ପତେ ଶୁନ, ତମେ ବି ଜାଣିପାରବ ଯେ ହ୍ୟୁମାନ ସାଗର ଆକ୍ଚୁଆଲି ଭଲ ଲୋକ କି ଖରାପ ଲୋକ ଯେ। ଫାଷ୍ଟ ନା ରେକର୍ଡ଼ିଂ ଶୁଣିଦିଅ।
ମୁଇଁ ମୋର PA କେ କହିଦଉଛେ, ସେ ଆପଣ ନମ୍ବର ଆପଣଙ୍କୁ ଦେଇ ଦଉଛେ, ସେଇ କଲ୍ କରିଦେବେ ହେଲା।
ହଁ, ଆଉ ଯେନ୍ଟା ଜାଣା ବୋଲେ ସେଟା ମୁଇଁ ପଠେଇଦେମି, ଆପଣ ସେ ହିସାବରେ ଆସିବେ ହେଲା।
ଫେର ପଇସା ଦେଖାଲେ ଆଜ୍ଞା ଆପଣ।
ହଁ ସାର୍, କଥା ନାଇଁ ପଡ଼ବା ଯେ ମୁଇଁ କାଣା କରିବି, ମୋର ଭାଇ ଆମର ହେଟା ତ ମୋର ଭାଇ ମୋର ଘରକେ ଆଇବା, ମୁଇଁ ହେଟା ଚାହୁଁଛି ଆସ।
ମୁଇଁ ମୋର ଘରକେ ଯିମି ଯେ ପଇସା ନେମି ମୋର ପ୍ରୋବ୍ଲେମ ବହୁତ ସାରା ଅଛି, ଏଥିଲାଗି ମତେ ଟାଇମ ଲାଗୁଛି ଭାବବାର ଲାଗି।
ହଏ।
ନହେଲେ ପଇସା ମ୍ୟାଟର ନାହିଁ ସେ ମୁଇଁ ଆପଣଙ୍କୁ କହିଲି।
ମୁଇଁ ଜାଣିଛେ।
ମୁଁ ତାପରେ ଯଦି ଆପଣଙ୍କର ପାଖେ ପଇସା ଏତିକି ନାଇଁ ନ ବୋଲେ ମୁଇଁ ତାର ଡବଲ ପଇସା କରି କରି ଶୋ କରି କରି ଆସମି।
ହଏ।
ଆପଣ କାହିଁ ଟେନସନ ନଉଛନ୍
ନାଇଁ ଭାଇ, ମା ମୋର ଖୁସି ଲାଗଲା ଯେ ଏତ୍କି ଗୋଟେ କଥା କହିଲେ ବହୁତ ବଢିଆ ଲାଗଲା।
ଆଉ ଫେର ପଇସା ମତେ ପଠେଇଦବ ହେତିକି, ହେଥିର୍ ଲାଗି ମୁଇଁ ନିଜର ଲୋକ ହେଲି।
ତ ନାଇଁ, ମୁଁ ହେ କଥା ନାଇଁ କହେତା ନା, ଆଉ ବିଲକୁଲ କହେବି ନାଇଁ। ତ ଆମର ଭାଇ ଆମର ଘରକେ ଆଇବା, ଆମର ଠାନକେ ଆଇବା, ସେଟା ଆମକେ ଖୁସି ଲାଗ୍ସି।
ଠିକ ଅଛି। ମୁଇଁ ଦେଖ, ମୁଇଁ କଥା ହଉଛୁ ତା ଆପଣଙ୍କ ନମ୍ବର ପଠେଇ ଦଉଛ ହେଲା।
ହଁ, ଟିକେ ଦେଖ। ହଁ, ଏଇଟା ନଭେମ୍ବର 16 6ରୁ 12 ତକ ଅଛି, ସେଇ ହିସାବରେ ଟିକେ ଦେଖ ଟିକେ। ହଁ।
ହଉ।
ଠିକ ଅଛି ଭାଇ।
ହଁ, ନେଟୱାର୍କ ଇସ୍ୟୁ ଥିବ, ଏଇଟା ବର୍ଷା ହଉଛି ତ।
ତ ଆମର ଭାଇ ପ୍ଲିଜ ଟିକେ ଟିକେ ଆମର ପିଲାମାନଙ୍କ ଯେତେ ବି ଆମର RCF ଗ୍ରୁପର ଯେତେ ମେମ୍ବର ଅଛନ୍ତି, ସମସ୍ତଙ୍କର ଗୋଟେ ହେଟା ମୁଁ କହୁଛେ ତମକେ, ଟିକେ ଖାଲି ଟାଇମ୍ ଦେବେ ଖାଲି।
ମୁଇଁ ମୋର PA କେ କହିଦଉଛେ, ସେ ଆପଣ ନମ୍ବର ଆପଣଙ୍କୁ ଦେଇ ଦଉଛେ, ସେଇ କଲ୍ କରିଦେବେ ହେଲା।
ହଁ, ଆଉ ଯେନ୍ଟା ଜାଣା ବୋଲେ ସେଟା ମୁଇଁ ପଠେଇଦେମି, ଆପଣ ସେ ହିସାବରେ ଆସିବେ ହେଲା।
ଫେର ପଇସା ଦେଖାଲେ ଆଜ୍ଞା ଆପଣ।
ହଁ ସାର୍, କଥା ନାଇଁ ପଡ଼ବା ଯେ ମୁଇଁ କାଣା କରିବି, ମୋର ଭାଇ ଆମର ହେଟା ତ ମୋର ଭାଇ ମୋର ଘରକେ ଆଇବା, ମୁଇଁ ହେଟା ଚାହୁଁଛି ଆସ।
ମୁଇଁ ମୋର ଘରକେ ଯିମି ଯେ ପଇସା ନେମି ମୋର ପ୍ରୋବ୍ଲେମ ବହୁତ ସାରା ଅଛି, ଏଥିଲାଗି ମତେ ଟାଇମ ଲାଗୁଛି ଭାବବାର ଲାଗି।
ହଏ।
ନହେଲେ ପଇସା ମ୍ୟାଟର ନାହିଁ ସେ ମୁଇଁ ଆପଣଙ୍କୁ କହିଲି।
ମୁଇଁ ଜାଣିଛେ।
ମୁଁ ତାପରେ ଯଦି ଆପଣଙ୍କର ପାଖେ ପଇସା ଏତିକି ନାଇଁ ନ ବୋଲେ ମୁଇଁ ତାର ଡବଲ ପଇସା କରି କରି ଶୋ କରି କରି ଆସମି।
ହଏ।
ଆପଣ କାହିଁ ଟେନସନ ନଉଛନ୍
ନାଇଁ ଭାଇ, ମା ମୋର ଖୁସି ଲାଗଲା ଯେ ଏତ୍କି ଗୋଟେ କଥା କହିଲେ ବହୁତ ବଢିଆ ଲାଗଲା।
ଆଉ ଫେର ପଇସା ମତେ ପଠେଇଦବ ହେତିକି, ହେଥିର୍ ଲାଗି ମୁଇଁ ନିଜର ଲୋକ ହେଲି।
ତ ନାଇଁ, ମୁଁ ହେ କଥା ନାଇଁ କହେତା ନା, ଆଉ ବିଲକୁଲ କହେବି ନାଇଁ। ତ ଆମର ଭାଇ ଆମର ଘରକେ ଆଇବା, ଆମର ଠାନକେ ଆଇବା, ସେଟା ଆମକେ ଖୁସି ଲାଗ୍ସି।
ଠିକ ଅଛି। ମୁଇଁ ଦେଖ, ମୁଇଁ କଥା ହଉଛୁ ତା ଆପଣଙ୍କ ନମ୍ବର ପଠେଇ ଦଉଛ ହେଲା।
ହଁ, ଟିକେ ଦେଖ। ହଁ, ଏଇଟା ନଭେମ୍ବର 16 6ରୁ 12 ତକ ଅଛି, ସେଇ ହିସାବରେ ଟିକେ ଦେଖ ଟିକେ। ହଁ।
ହଉ।
ଠିକ ଅଛି ଭାଇ।
ଆଜ୍ଞା, ପ୍ରଣାମ। ପ୍ରଣାମ।
ମୁଁ ଡ୍ରିଙ୍କସ୍ ବି କରୁନି, କିନ୍ତୁ ଲୋକମାନେ ଏମିତି ଲେଖୁଛନ୍ତି ଆଉ ସେଇଟା ମୋତେ ବହୁତ ବାଧୁଛି। ମୋତେ ଆହୁରି ନିଦ ହଜିଯାଉଛି, ମୁଁ ଶୋଇପାରୁନି। ମୁଁ ବହୁତ ଟେନସନ୍ରେ ଥିଲି, ତେଣୁ ମୁଁ ଆଉ କିଛି
ଆସୀମା ପଣ୍ଡା ଦିଦି ବି ବହୁତ କାନ୍ଦିଛନ୍ ତାକର ଫ୍ରେଣ୍ଡ ଲାଗି, ଆଉ ସେମାନେ ବହୁତ କିଛି କଥା ବି କହିଛନ୍। ଆରୁ ଅର୍ପିତା ଚୌଧୁରୀ କେବେ ତ ଆସିକିନା ଲୋକର ସାମ୍ନା ଥି ହ୍ୟୁମାନ ସାଗର ନାଁ ଥି କିଛି କହିବାର ବି ନେଇ କି ତାକର ଲାଗି ଦୁଃଖର ସହିତ କେବେ କାନ୍ଦବାର ବି ନେଇ ତା। ଆସୀମା ପଣ୍ଡା ଦିଦିକେ ଦେଖ, ପୁରା ସାଙ୍ଗେ ସାଙ୍ଗେ ଆସିଲେ ଆରୁ ତାକର ଯାହା ବି ଥିଲା ସବୁ କଥା କହିଦେଲେ ଆଉ ବହୁତ କାନ୍ଦିଛନ୍ ଭାଇ ସେଦିନ। ହ୍ୟୁମାନ ସାଗରକେ ଯେତେ ଭଲ ପାଉଛନ୍ ଯେ ତାକର ଲାଗି ଏନ୍ତା କାନ୍ଦୁଛନ୍ ଯେ ତମେ ଦେଖିଲେ ହିଁ ବିଶ୍ୱାସ କରିପାରବ। ରୁକୁ ସୁନା ଆସିକିନା ତାକର ସମାଧି ପାଖେ ଭୋ ଭୋ କାନ୍ଦୁଛନ୍, ଆଖିର ପାଣି ଥମ୍ବାର ଏକା ନେଇ। ଅନୁଭବ ମହାନ୍ତି ବି ଏନ୍ତା କାନ୍ଦୁଛନ୍ ଯେ ଭାଇ ଦେଖି ବି ନେଇ ହୁଏ ହେଲା। କେବେ ବି ତାକର ଲାଇଫ୍ ନେ ଏନ୍ତା ନେଇ କାନ୍ଦିଥିବେ ରିଏଲ୍ ନେ। ଫିଲ୍ମ ନେ ତ କାନ୍ଦିଥିବେ ବୋଲ ତ, ବାକି ରିଏଲ୍ ନେ କେବେ ବି ଏନ୍ତା ନେଇ କାନ୍ଦିଥିବେ। ହ୍ୟୁମାନ ସାଗର ଗୋଟେ ବହୁତ ବଢ଼ିଆ ଲୋକ, ମୁଇଁ 100% ଦି କରି କହୁଛେ। ଆରୁ ହ୍ୟୁମାନ ସାଗରକେ ତମେ ବି ବହୁତ ଭଲ ପାଏସ, ମୁଇଁ ବି ବହୁତ ଭଲ ପାଏସି। ଆମର ଓଡ଼ିଶାର ଲୋକ ପ୍ରାୟ ଲୋକ ଭଲ ପାଏସନ୍, ତାକର ଗୀତ ଶୁନବା ଲାଗି ବହୁତ ଲୋକ ପସନ୍ଦ କରସନ୍। ବାକି କେତେ ଲୋକ ହେଟ୍ କରବା ଲୋକ ବି ଅଛନ୍। ହ୍ୟୁମାନ ସାଗରକେ ନ୍ୟାୟ ଦିଲାବା ଲାଗି ତମେ ମନେ ହିଁ ଲଢ଼ବାକେ ପଡ଼ବା, ଆଉ ତମେ ମନେ ଲଢ଼ଲେ ହିଁ ହ୍ୟୁମାନ ସାଗରକେ ନ୍ୟାୟ ମିଲବା। ଆଉ ଇ ଭିଡ଼ିଓ ତମକେ ଟିକେ ବି ଭଲ ଲାଗଲା ବେଲେ ହେଲା ସବସ୍କ୍ରାଇବ୍ କରବାଟା ନେଇ ଭୁଲବ, ଆରୁ ହ୍ୟୁମାନ ସାଗର ଦାଦା ଲାଗି ପ୍ୟାର ସେ କମେଣ୍ଟ ଗୋଟେ କରବାଟା ନେଇ ଭୁଲବ।